ଜୟ ଶ୍ରୀରାମ। ଯେ ଗୋଟେ ଭଲ କଥା କହୁଛି ଯେ ନେମାଳରେ ଗୋଟେ ମୀରା କରିଥିଲା ଗୋଟେ ସାଧୁ ସମ୍ମିଳନୀ। ସାଧୁମାନଙ୍କ କତିରୁ ଗୋଟେ ଭଲ ଶିକ୍ଷା ମିଳେ। ମୁଁ ତାକୁ କହିଛି, ସାଧୁ ଆସିଲା ପରେ ତମେ ଦଣ୍ଡବତ ହେବ ମୁଣ୍ଡ ମାଡ଼ି। କିନ୍ତୁ ସାଧୁ କେବେ ଚ୍ୟାଲେଞ୍ଜ ଦିଅନ୍ତି ନାହିଁ, କାହିଁକିନା ଏତିକି ଜାଣିଥାନ୍ତି ଯେ ଆମେ ଯାହା ଜାଣିଛନ୍ତି ସଂସାର ଲୋକ ବା କିଛି ଲୋକ ତାହା ଜାଣି ନଥାନ୍ତି। ତେଣୁ ସେଇଟାକୁ ଅନ୍ୟ ସାଧୁଙ୍କୁ ଚ୍ୟାଲେଞ୍ଜ କରିବା, ଅନ୍ୟ କାହାକୁ, ଏଗୁଡ଼ା ଉଚିତ କଥା ନୁହେଁ, ଜମା ଉଚିତ ନୁହେଁ। ସାଧୁ ବହୁତ ଭଦ୍ର, ବହୁତ ନମ୍ର, ତାଙ୍କ ଜାଣିଥିବା କଥାକୁ ସେ ଭାରି ଗୁପ୍ତ ବି ରଖନ୍ତି, ବୁଝିଲେ। ଆଉ ସେ କଥା ବି ଅଚାନକ ବହୁତ କହିଛନ୍ତି, ବହୁତ ଲୁଚେଇକି ରଖିବ ଅନୁଭବକୁ। କିନ୍ତୁ ସଂସାରରେ ଖାଲି ଯେ ଜଣେ ବଡ଼ ସାଧୁ ହେବ ଏଇ ସଂସାର ବଞ୍ଚିବ ତା ନୁହଁ। କିଛି ଲୋକ ବି ଗୀତ ଗାଇକି ବଞ୍ଚନ୍ତି, ବୁଝିଲେ କି। ମାଳିକାର ବିଭିନ୍ନ ବ୍ୟବସ୍ଥା ଭିତରେ କାହାର ଜ୍ଞାନକୁ ନେଇକି ସେ ଚଳେ, କହେ। ଆଉ ସମସ୍ତେ ବି ସଂସାରରେ ପେଟ ପୋଷନ୍ତି। ଯେତେ ବଡ଼ ସାଧୁ ହେଲେ ବି ସେ ବି ଆମ ସଂସ୍କୃତି ଅଛି, ସେମାନେ ଦୀକ୍ଷା ଦିଅନ୍ତି ଆଉ ସଂସାର ତାଙ୍କୁ ଭିକ୍ଷା ଦେବେ। ତେଣୁ ଭିକ୍ଷା ବି ଗୋଟିଏ ବ୍ୟବସ୍ଥା ଯେ ସାଧୁମାନଙ୍କ ପାଇଁ, ସେମାନେ ଭିକ୍ଷାରେ ଚଳନ୍ତି। ଯେକୌଣସି ସାଧୁ କହିବ ନାହିଁ ନା ମୁଁ ଭିକ୍ଷା କରୁନି ନା ମୋତେ ଭଗବାନ ଖୋଜୁଛନ୍ତି, ଏମିତି କେଉଁଠି ନାହିଁ। ହାତ ଅଛି ତ କରିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। କିନ୍ତୁ ସଂସାରକୁ ଭଲ ଶିକ୍ଷା ଦେଲେ ସଂସାର ତାଙ୍କୁ ଭିକ୍ଷାଟା ଦିଏ, ଆଉ କ'ଣ। ତେଣୁ ସାଧୁମାନେ ଚଳନ୍ତି। କିନ୍ତୁ ଯିଏ ଧର ଗୀତ ଗାଉଛି ମାଳିକା ବିଷୟରେ ଯେତିକି ଜାଣିକି, ସେ ତ କହୁନି ଯେ ମୁଁ ବଡ଼ ସାଧୁ, କିନ୍ତୁ ତା'ର ବ୍ୟବସାୟିକ ଭିତରେ ସିଏ ତା'ର ଗୀତ ଗାଇ କରିପାରିବ, ପାଲା କରୁଛି କିଏ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ସେ ପୁରାଣ ଶାସ୍ତ୍ରକୁ ଗାଆନ୍ତି। ଯେ ପୁରାଣ ଶାସ୍ତ୍ରରୁ ଗାଇବା ଇଏ ବିଭିନ୍ନ ପର୍ଯ୍ୟାୟର ଲୋକ ଅଛନ୍ତି, ଆଉ ଅନ୍ତିମ ପର୍ଯ୍ୟାୟର ଲୋକ ବି ଅଛନ୍ତି, ସାଧୁ ଅଛନ୍ତି, ହେଲା କି। କିନ୍ତୁ ଶବ୍ଦଟା ତ ଭଲ ସାଧୁ, କିନ୍ତୁ ସେ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଏ କଥା କହିଲେ ମୁଁ ଜଟା ଛିଣ୍ଡେଇ ଦେବି, ବୁଝିହେଲା କି। ଯେ ପ୍ରଥମ କଥା ଆକୁ ବୁଝିବାକୁ ପଡ଼ିବ ଯେ ସେ ଯାହା ଜାଣିଥିବେ ଗୋଟେ ଦୃଷ୍ଟିକୋଣ, ତାଙ୍କ ଦୃଷ୍ଟିକୋଣ ସେ କ'ଣ ଜାଣିଥିବେ। ତେଣୁ ମୁଁ ଯଦି କୌଣସି ପ୍ରକାର ହାତୀର ଗୋଡ଼ଟାକୁ ଧରିକି ମୁଁ ଜାଣିଛି, ଆଉ ଜଣେ ତା'ର ଲାଞ୍ଜକୁ କହିଲେ ବି ସେ ବୁଝିବ ନାହିଁ, କାହିଁକିନା ଦୁଇ ଜଣଙ୍କର ମେଳ ବି ହେବ ନାହିଁ। କିନ୍ତୁ ପୂର୍ଣ୍ଣ ହାତୀକି ଦେଖିଲେ ଯାଇକି ଆମେ ବିଶ୍ୱାସ କରିବା ଯେ ସମସ୍ତେ ରାଜି ହେଇଯିବେ, ନାଇଁ ହାତୀଟା ହେଉଛି ଏଇଆ, ଅର୍ଥାତ ପୂର୍ଣ୍ଣତାକୁ ଯିବା। ସେଇ ଯେଉଁ କଥାର ଅନ୍ତିମର ସେ ପ୍ରଶ୍ନ ଯେ ଅଚ୍ୟୁତଙ୍କର ସେ ଗୁରୁ ହୋଇବ, ଅଚ୍ୟୁତଙ୍କର ଗୁରୁ ହୋଇବ ମାନେ ଜଗନ୍ନାଥଙ୍କର ସେ ଗୁରୁ ହେବ। ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମା, ଜଗତ ଗୁରୁ, ଆଉ ତାଙ୍କ ଉପରେ କେହି ନାହାନ୍ତି। ଯଦି ସେ ହେଇଥିବେ ତାହେଲେ ଅଚ୍ୟୁତାନନ୍ଦଙ୍କର ଗୁରୁ କହେ ହେଇଥିବେ। ଅଚ୍ୟୁତାନନ୍ଦ ହେଉଛନ୍ତି 12 ଜନ୍ମର ଅବତାର କଥା, ଆଉ 13 ତ ସ୍ୱୟଂ ସେ ଅଚ୍ୟୁତ ଜଗନ୍ନାଥ, ବୁଝିଲେ କି। ତେଣୁ ତାଙ୍କୁ ଚ୍ୟାଲେଞ୍ଜ, ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଲାଗୁଛି, ହେଲା କି, ଯେ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କରାହେଉଛି। ତେଣୁ ସେ ଜଗନ୍ନାଥଙ୍କୁ ହୃଦୟ ଭିତରେ ରଖି ମୁଁ କହୁଛି, ସେଇ ଉତ୍ତର ବି ଦେଉଛି। ସେ କହିଲେ 3 33 ଅଙ୍କରେ ଜାଣ, 3 33 ଅଙ୍କରେ ଜାଣ, ଇଚ୍ଛା ଶୁଭେ ତାହା କର ଗୁଣନ, ଇଚ୍ଛା ଶୁଭେ ତାହା କର ଗୁଣନ। ଯେ 3 ଆଉ 33 କି ଆଣିଲେ, ଏଟାକୁ ବୁଝିବାକୁ ପ୍ରଥମେ ପଡ଼ିବ ଯେ କୌଣସି ଗୋଟେ ଅଙ୍କ ବାହାର କରିଦେଲେ କେହି କାହାର ଗୁରୁ ହେବ ନାହିଁ। ଯଦି କିଏ 63 ବାହାର କରିଦେବ, କିଏ 60 ବାହାର କରିଦେବ, କିଏ 85 ବାହାର କରିଦେବ, କେହି କାହାର ଗୁରୁ ହେବେ ନାହିଁ। ଗୁରୁ ହେବା ପାଇଁ ହେଲେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ବା କରି କରେଇଦେବାର ଶକ୍ତି ଥିବା ଲୋକ ହିଁ ଗୁରୁ ଦରକାର। ତେଣୁ ଏଠି ଯେଉଁ 3 33 କି ପ୍ରଥମରେ ତାଙ୍କୁ ଭୁଲି ଯାଆନ୍ତୁ, ଏଇଟା କୌଣସି ଅଙ୍କ ନୁହେଁ, କିନ୍ତୁ ଠାରରେ ଅଙ୍କ ବୋଇଲେ ସ୍ଥାନ କୁହାହେଇଛି, ସଂଖ୍ୟା ବି ନୁହେଁ ନା। 3 ହେଉଛି, ସେ ପ୍ରଥମରେ କହିଲେ 3 ହେଉଛି ତ୍ରିଗୁଣ, ମାନେ ତ୍ରିଗୁଣ ପବନକୁ ତ୍ରିକୁଟରେ, ତ୍ରିକୁଟ ବି 3, ସେଇ ତ୍ରିକୁଟରେ 3 ପବନକୁ ପୂର୍ଣ୍ଣ ଭାବରେ ସ୍ଥିର କରିବାକୁ ସେ 3 କହିଛନ୍ତି, ହେଲା ନା ନାହିଁ। ତାପରେ 33 କାହିଁ କହିଲେ ନା, 33 ଏଇପାଇଁ କହିଛନ୍ତି, ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ କିଛି ତତ୍ତ୍ୱ ଖୋଲିବି କ୍ଷମା କରିକି, ଯେ ମୁଖକୁ ହ୍ରିଂ ହରେ ପରାନନ୍ଦ ସାଧୁ, ଚାରୋଟି ଆସିଲା, ହ୍ରିଂଟା ବୀଜ ହେଲା, ଆଉ ଚାରିଟା ରହିଲା, ହରେ ପରାନନ୍ଦ ସାଧୁ। ଆଉ ନାସା ହେଲା ଶ୍ରୀଂ ରାମ ରମା କନ୍ଦ ମଧୁ। ତାହେଲେ ଏଠି ଚାରି ପାଇଲେ, ରାମ ରମା କନ୍ଦ ମଧୁ। ତୃତୀୟ ଆସିଲା କ୍ଲିଂ, କୃଷ୍ଣ ଦିନ କାମ ନାମ, କୃଷ୍ଣ ଦିନ କାମ ନାମ, ଏ ଚାରି ଆସିଲା। ଚତୁର୍ଥ ହେଉଛି କର୍ଣ୍ଣ, ଧ୍ରିଂ ବୀଜ ହେଲା ଧ୍ରିଂ ସାମଧାମ ଆସିଲା। ପ୍ରିଙ୍ଗ ହେଲା ବା ତ୍ରିକୁଟ ଧର୍ମ ବ୍ରହ୍ମ ଆସିଲା। ତେଣୁ ଆମେ ଏ ବୀଜକୁ ନେବାନି, ବୀଜ ସହିତ ଇଏ ଯୋଡ଼ା ହେଇଛି କାମ କରିବ ବୋଲି। 16 ନାମ 32 ଅକ୍ଷର, ଏ 16 ନାମ 32 ଅକ୍ଷରରେ ଇଏ ହେଲା 16 ନାମ 32 ଅକ୍ଷର, 16 ନାମ 32 ଅକ୍ଷର, କାହିଁକିନା 16ଟା 32 ଅକ୍ଷର, ଦୁଇ ଦୁଇ ଅକ୍ଷର 32। ତେଣୁ ଆର ବୀଜ କାମ ସରିଗଲା, ହେଲା ନା ନାଇଁ? ହିରିଙ୍ଗ ପଳେଇଲା, ଶ୍ରୀଙ୍ଗ ପଳେଇଲା, କ୍ଲିଙ୍ଗ ପଳେଇଲା, ଧ୍ରିଙ୍ଗ ପଳେଇଲା, ପିଙ୍ଗ ପଳେଇଲା, ଆଉ ଯାହା ରହିବ 32 ପଳେଇଲା କେଉଁଠି? ତ୍ରିକୁଟରେ, ଯେଉଁଠି ତ୍ରିଗୁଣ ସ୍ଥିର ହେଇଛି, ପବନଟା ସ୍ଥିର ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ସେ ସ୍ଥିର ହେଇଯାଇଛି। ତାହେଲେ ଆଉ ତା ପାଖରେ 33 ରହିବ। 33 ହେଉଛି ସହସ୍ରା। ଇଏ 32 ନା, ତାହେଲେ 33 ହେଲା କିଏ? ସହସ୍ରା। ଏଇ ଯେଉଁ ସହସ୍ରା ରହିଲା, ଏଇଟା ବୁଝିହେଲା ତ? କ୍ଲିଅର ଜାଣ, ପୁରା ପୂର୍ଣ୍ଣ ଭାବରେ ବୁଝ, କାହା କଥାରେ ନିଜେ ଏଇଟା କରେଇଦେବାର ଶକ୍ତି, ଏଇଟା ହେଉଛି ଚ୍ୟାଲେଞ୍ଜ, ମାନେ କରେଇଦେବାର ଶକ୍ତି ରହିବ। ଯେଉଁ 33 ରହିଲା କିଏ? ସହସ୍ରା, ସେଇଟା ଅଗମ୍ୟ ହେଇଗଲା। ମନା କରିଛନ୍ତି ଯେ ଅର୍ଦ୍ଧମାତ୍ରା ଉପରକୁ ଅଗମ୍ୟ, ସେଠି ମହାଶକ୍ତି ରହିଛନ୍ତି, ଅଷ୍ଟପ୍ରଳୟ ରହିଛି, ତେଣୁ କେହି ଗମି ପାରନ୍ତି ନାହିଁ। ଯାହା ଯିଏ ଗମିଯିବ ସେ ଅଚନ୍ଦ୍ର ଗୁରୁ ହେବ। ହେଲା କି? କଥାକୁ ବୁଝିବାକୁ ଚେଷ୍ଟା କର ଯେ ଯଦି ଏକଥା ତ ସିଏ ଲେଖିନାହାନ୍ତି, ଅଭିରାମ ପରମହଂସ ଲେଖିଲେ ଯେ 50 ଅକ୍ଷର ଉପରକୁ ଯିଏ କହିବ ସେ ଅଭିରାମ ପରମହଂସର ଗୁରୁ ହୁଏ। ତେଣୁ ସେ କେଉଁ କଥାଟା ରହିଗଲା ସେଇଥିରେ ନା ତାପରକୁ ପଢ଼। ସେ ବର୍ତ୍ତମାନ ସେ ଅକ୍ଷରକୁ ସେ ବି କ୍ଲିଅର କରିନାହାନ୍ତି ଯେ ଇଚ୍ଛା ସୂତ୍ରେ ଗୁଣ, ଇଚ୍ଛା ସୂତ୍ରେ ତାକୁ କର ଗୁଣନ। ଇଚ୍ଛା ଶୁଭେ ନୁହଁ, ଶୁଭେ ଗୋଟେ ଶବ୍ଦ ନାହିଁ, ଇଚ୍ଛା ସୂତ୍ରେ ତାକୁ କର ଗୁଣନ। ଇଚ୍ଛାରେ ଗୁଣିବାକୁ ପଡ଼ିବ। ତେଣୁ ଇଚ୍ଛା କାହାର? ମୋ ହାତର ଇଚ୍ଛା କେବେ হয় କି? ମନର ଏ ଇଚ୍ଛାଟା ହିଁ ମନର, ମନକୁ ଇଚ୍ଛା କୁହାଯାଏ। ମୋର ଇଚ୍ଛା ହେଉଛି ଖାଇବା ପାଇଁ, ଇଚ୍ଛା ମାନେ ମନ ହେଉଛି। ମୋର ଇଚ୍ଛା ହେଉଛି ଏଇ କାମ କରିବା ପାଇଁ, ଅର୍ଥାତ୍ ମନ ହେଉଛି। ତେଣୁ ମନର ଆଉ ଗୋଟେ ଶବ୍ଦ ହେଉଛି ଇଚ୍ଛା। ତେଣୁ ସେଠି ଯେତେବେଳେ ଗମି ପାରିବ ନାହିଁ, ସେଟା ମନ ସୂତ୍ରରେ ତାକୁ ଗୁଣିବାକୁ ପଡ଼ିବ। ଇଚ୍ଛା ସୂତ୍ରେ ଗୁଣ କର ଗୁଣନ, ଇଚ୍ଛା ସୂତ୍ରେ ମାନେ ମନ ସୂତ୍ରରେ। ଏଇଟା ତ ଯାଇପାରିବନି ନା, ବୀଜ ନାହିଁ, କେମିତି ଯିବ? ବୀଜ ଥିଲେ ତ ମନ୍ତ୍ର ଅଛି, ତେଣୁ ବୀଜ ନାହିଁ ମାନେ ମନ୍ତ୍ର ନାହିଁ, ତେଣୁ କେମିତି ଯିବ ସେଠି? ନା ମନ ସୂତ୍ରରେ ତାକୁ ଗୁଣିବାକୁ ପଡ଼ିବ। ଏଇଟା କ'ଣ ଗୁଣିବ କେ ତାକୁ କୁହାହେବ ନାହିଁ, ଏଇଟା କେହି କହିପାରିବନି। କିନ୍ତୁ ତଥାପି ଖୋଲିକି କହୁଛି ଯେ 50 ଅକ୍ଷର ଉପରକୁ 3ଟି ଅକ୍ଷର ଅଛି, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ମିଶିଲେ ଗୋଟେ ଅକ୍ଷର ହେଲା କି? ଏ 3 ଅକ୍ଷର ବା 50 3 53 ହେଲା ନା ନାହିଁ? ଏ ଅର୍ଥରେ ବି ବୁଝେଇଲି। ଯେତେବେଳେ ମନ ସୂତ୍ରରେ ତାକୁ ଗୁଣିବ, ତାପରେ ସେ କହୁଛନ୍ତି ନେତ୍ରେ ହରି, ନାଇଁ ନାଇଁ, ହଁ, ନେତ୍ରେ ହରି, ହରି ଅୟଂଶ ରହିବ, ଅଂଶ ରହିବ। ନେତ୍ରେ ହରିଦେବ, ହରିଦେବ ମାନେ 3 ଭାବୁଛ ହରିବା ପାଇଁ କେଉଁଠି? ନେତ୍ର ହେଉଛି 3 ବୋଲି ଜାଣିବାକୁ ପଡ଼ିବ। ସାଧାରଣ ଲୋକଙ୍କର 2, ଜ୍ଞାନୀମାନଙ୍କ ପାଇଁ ନେତ୍ର ହେଉଛି 3। ତେଣୁ 3ଟା କ'ଣ ହରିବ ନା 3ଟା ଏହା ହରିବ ଯେ ତ୍ରିଗୁଣ ପବନ ରହିବ ନାହିଁ, ବୁଝିବାକୁ ପଡ଼ିବ, 3ଟା ହରିଯିବ। ମନ ବୁଦ୍ଧି ଚେତା ବି ରହିବ ନାହିଁ, ଇଏ ବି 3। ତ୍ରିଗୁଣ ପବନ ରହିବ ନାହିଁ, ତା ସହିତ ମନ ବୁଦ୍ଧି ଚେତା ବି ରହିବ ନାହିଁ। ତାପରେ ଯିଏ ରହିବ ସେ ହେଉଛି ବ୍ରହ୍ମ ବା ସେ ଅଚ୍ୟୁତାନନ୍ଦଙ୍କର ଗୁରୁ, ସେ ହେଉଛନ୍ତି ଜଗନ୍ନାଥ। ହେଲା କି କ୍ଲିଅର ନା ଭୁଲ ଅଛି କି ଆଦେହରେ? ଏଟା ଯଦି କିଏ ଅଯୁକ୍ତି କହେ କରେ ଦିଆଯିବ। ଏଇଟା ତ ଚ୍ୟାଲେଞ୍ଜ ଦେଉଛନ୍ତି ନା, ତେଣୁ ଜଟା ଫଟା ଉପାଡ଼ିବା ବି ଦରକାର ନାହିଁ, କାହିଁକିନା ଚ୍ୟାଲେଞ୍ଜ ମାନେ ଜଟା ଫଟା ଉପାଡ଼ିବା ଆବଶ୍ୟକ ନାହିଁ। କଥା ବୁଝିବ ତ ବୁଝ, ତମେ ଯାହା ବୁଝୁଛ ତାକୁ କମ୍ପେୟାର କର। ତମେ ଯାହା ବୁଝୁଛ ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ତାକୁ ବୁଝିଯିବ ତା ବି ଭାବିବା ଉଚିତ ନୁହଁ। ଦୃଷ୍ଟିକୋଣରେ ସବୁ ବୁଝୁଛନ୍ତି, କିନ୍ତୁ ଦୃଷ୍ଟିକୋଣ ଗୋଟାଏ ଯେ ସହସ୍ରକୁ ଯିବା ପାଇଁ ହେଲେ ତମେ ମନ ବୁଦ୍ଧି ଚେତା ପବନ ଇଏ କେହି ଯିବ ନାହିଁ।
ନା ନାହିଁ? ତେଣୁ ସେ ଯେଉଁ ବ୍ରହ୍ମକୁ ଯିଏ ଜାଣିଯିବେ, ଅଷ୍ଟ ପ୍ରଳୟ ପରେ ଯେଉଁ ବ୍ରହ୍ମକୁ ଜାଣିବେ, ସେ ବ୍ରହ୍ମ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ଜଗନ୍ନାଥ।
ଚ୍ୟାଲେଞ୍ଜ ଦେଉଛନ୍ତି ତାଙ୍କ ଅହଙ୍କାର, ସେ ଜାଣୁଛନ୍ତି ମୁଁ ଯାହା ଜାଣୁଛି କେହି ଜାଣିନି।
ତେବେ ତାଙ୍କ ପାଇଁ ପ୍ରଶ୍ନ ଇଏ ବି ଦରକାର, ଯିଏ ପ୍ରଶ୍ନ ପଚାରିପାରେ ସେ ବି ପ୍ରଶ୍ନ ଉତ୍ତର ଦେବା ପାଇଁ ଆବଶ୍ୟକ ଅଛି। ଏହା ବି ଲେଖିଛନ୍ତି 13 ଜନ୍ମ ଶରଣରେ। ସେ ବି କେଉଁ ବହିରେ ଲେଖିଛନ୍ତି ମୁଁ ବି ବହି ନାଁ କହିନାହାନ୍ତି, ତଥାପି ମୁଁ କହୁଛି ଯେ ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର, ସ ଅକ୍ଷର ଆଦ୍ୟରେ ଧ୍ରୁବ, ଦ ଅକ୍ଷର ମିଶିଲେ ସ ଅକ୍ଷରକୁ ଦେଇ କ ଅକ୍ଷରେ ଚତୁର୍ଥ ଠାବ। ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଆଦ୍ୟ ଦୁଇ ବସେଇଲେ, କୈବଲ୍ୟ ମନ୍ତ୍ର ଯେ ହୋଇ ବସେ ରାମ ମୁକତି ଧ୍ରୁବ ହୋଇଲେ। ସେ ସେଇଠି ଯାଉଛି, ମୁକତି ଧ୍ରୁବ ହୋଇଲେ। ଯେକାଳେ ଘଣ୍ଟିକା ନଚାଳେ ନାଟିକା ସେକାଳେ କୈବଲ୍ୟ ସାର, ରାମ ଷଡ଼ାକ୍ଷରେ ମିଶାଇଲେ ତାହା ଜିଣିବୁ ଦ୍ୱାଦଶ ପୁର। ବ୍ରହ୍ମ ନାମ ଧ୍ୟାୟୀ ଶ୍ରୀ ଅଚ୍ୟୁତ କହି ଅଲେଖ ଭାଇଙ୍କ ଠଣା, ବିଶ୍ୱାସ ନହେଲେ ସକଳ ଭଗତ ତତ୍ତ୍ୱରେ ହୋଇବେ ବଣା। କେଉଁ ଯିଏ କହିପାରିବେ ଯେ ଏ କଥା, ଯେ ଏ ଯେଉଁ କହିଲେ ଓଙ୍ଗ ରହିବ ଆଉ ସଦଶକ ରହିବ, ବ୍ରହ୍ମ ନିରଞ୍ଜନ ନିରଞ୍ଜନ ବାହାରିଯିବ, ବ୍ରହ୍ମ ରହିବ। ତେଣୁ ଇଏ ଯେଉଁ ଓଂ ସଦଶକ ବ୍ରହ୍ମ ଆର ଆକ୍ଷରିକ କେଉଁ ମାତ୍ରା ବସେଇକି ଏ ମନ୍ତ୍ର ହେବ ଯେ ଜଣେ ମୁକ୍ତି ହେଇଯିବ। ତା ଘଣ୍ଟିକା ଚଳିବ ନାହିଁ, ମାନେ ନାଡ଼ି ବି ଚଳିବ ନାହିଁ, ଘଣ୍ଟିକା ବୋଇଲେ ଯିବ, ଆଉ ତା ଦେହରେ ରାମ ଷଡ଼ାକ୍ଷର ମିଶିଲେ ସେ ହେଇଯିବ। କହୁନାହାନ୍ତି ହେଲା କି? କିଛି ତ ଦୃଷ୍ଟିକୋଣରୁ କହିବେ ଯେ ଇଏ ଓଂ ସଦଶକ କାଟିକି କରିଦେଉଛି, ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଦେଲି, ବ୍ରହ୍ମ ଆସିଲା, ଓଂ ସଦଶକ ବ୍ରହ୍ମ, ଏଇଟାକୁ କେମିତି ମାନେ ରୂପ ଦେବ, ତା ପୁଣି ତୁମକୁ ନିର୍ବାଣ କରିଦେବ। ବୁଝିଗଲେ କି? ତୁମକୁ ନିର୍ବାଣ ମୁଖ କରିଦେବ। ବୁଝି କୁହ ହେଲା ନା ନାଇଁ କୁହ। କିନ୍ତୁ ଚ୍ୟାଲେଞ୍ଜ ଭଲ ନୁହଁ, ଦାଡ଼ିବ ପଡ଼ିବା ଆବଶ୍ୟକ ବି ନାହିଁ। ବୁଝିଲେ କି? କାହିଁକିନା ରାମାୟଣ 7 ଖଣ୍ଡ ବି ହେଇଛି, ଆଉ ତାକୁ ବି ଅଛନ୍ତି 7 ମିନିଟ୍ରେ ବି ରାମାୟଣକୁ ବୁଝେଇଦେବେ ତତ୍ତ୍ୱ ପୁରା। ତେଣୁ ରାମାୟଣର ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଅଛି। ଯେମିତି ମନୁ କହିଲେ ମନୁ, ଶତରୂପା କହିଲେ ଶ୍ରଦ୍ଧା, ପୁଣି ବି ଦଶରଥ କହିଲେ ଯେ ଏ ଆସିକି ପୁରା ଗୋଟେ ଶରୀର ଭିତରେ ରାବଣ ହେଉଛି ଅହଙ୍କାର। ତେଣୁ ଅହଙ୍କାର କରିକି କେମିତି ଆମେ ବ୍ରହ୍ମ ପ୍ରାପ୍ତି ହେବା ସେ ବିଷୟରେ 7 ମିନିଟ୍ରେ ବି ଜଣେ କହିଦେବ ତତ୍ତ୍ୱ। କିନ୍ତୁ ରାମାୟଣ 7 ଖଣ୍ଡ କ'ଣ ପଢ଼ିବେ ନାହିଁ ନା, ଆଉ କେଉଁଠି ପାରାୟଣ ହେବ ନାହିଁ ନା, ରାମାୟଣରେ ପାଲା ହେବ ନାହିଁ।
ସୀତାହରଣ ରାବଣ ମରଣ ରାମାୟଣ।
ହଁ, ନାଇଁ ନାଇଁ, 7 ମିନିଟ୍ରେ ତତ୍ତ୍ୱଟା ବୁଝେଇ ହେବ। ରାମାୟଣକୁ 7 ମିନିଟ୍ରେ 7 ଖଣ୍ଡକୁ ବୁଝେଇ ହେବ, ଏ ହେଲା ଘିଅ। କିନ୍ତୁ ତା ବୋଲି ଯେ ଆଉ ସବୁ ରାମାୟଣ ପଢ଼ିବେ ନାହିଁ, ପାଲା ହେବ ନାହିଁ, ନାଇଁ ପ୍ରବଚନ ହେବ ନାହିଁ, ନାଇଁ, ସିଏ ତା ହେବ। ହେଲା କି? ଯେଉଁ ଧାରାରେ ଆଉ ସମସ୍ତେ ବି ସଂସାରରେ ଭଗବାନଙ୍କ ନାଁରେ ହିଁ ଚଳୁଛନ୍ତି, କିଏ ଚଳୁନାହିଁ। ସିଏ ବି ଯଦି ଯେଉଁଠିକି ଯାଉଥିବେ ବଡ଼ ବଡ଼ ସାଧୁ, ସିଏ ବି ସେଇ ଉଚ୍ଚାରଣ ଠାକୁରଙ୍କ ନାଁ ଥିବ ପାଟିରେ। ହେଲା କି? ସବୁ ସବୁ କେହି ନାହିଁ। ଚାଷୀଟିଏ ବି ସେ ଠାକୁରଙ୍କୁ ଦଣ୍ଡ ଦେଇକି ସେ ଉପାର୍ଜନ କରୁଛି। ତେଣୁ କରି କରା ତା ବିନୁ ଆଉ କେହି ନାହିଁ। ତେଣୁ ସିଏ ଏମିତି ଭାବରେ ସୃଷ୍ଟି କରିଛି, ମାନେ କେବଳ ମଣିଷ ଯୋନିରେ 4 ଲକ୍ଷ ପ୍ରକାର ମଣିଷ ଅଛନ୍ତି ବା ବ୍ୟବହାରିକ ଅଛି। ତେଣୁ ସବୁ ବ୍ୟବହାରକୁ ଏକ କରିପାରିବ ନାହିଁ, ତାରି ଭିତରେ ତୁମେ ଚଳିବାକୁ ପଡ଼ିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।